ପ୍ରଥମ ପେସେଣ୍ଟ ଆମର। ହଁ। କିଛି ହଉନି। ପିଲାମାନେ ଇଞ୍ଜେକ୍ସନ ଏଇଟା ଦେଖିକି ଡରି ଯାଉଛନ୍ତି ଇଞ୍ଜେକ୍ସନ ଦିଆହବ ବୋଲି। ହଁ, ୟା ପରେ ସରିଯାଉ, ୟାଙ୍କ ସରିଲା। ଆର ଭାଇଙ୍କର କ'ଣ ହେଇଛି?
ତାଙ୍କର ହେଇସାରିଲାଣି।
କଣ ଟେଷ୍ଟ ହେଇଛି? କିନ୍ତୁ ଯାଇଥିଲେ ଡାଇବେଟିସ୍ ଟେଷ୍ଟ ଆମେ କରିଦେଇଥାନ୍ତୁ ଟିକେ। ଆଉ ଖାଇଦେଇଛୁ, ଆଉ କ'ଣ କରିବୁ? ଖାଇବ ତ ଥିଲା ଏବେ କ'ଣ ଦେଖିଲେ?
ଆମର ହିମୋଗ୍ଲୋବିନ୍ ଚେକ୍ କରାହେଉଛି ସେମାନଙ୍କର, କେତେ କାହାର ହିମୋଗ୍ଲୋବିନ୍ ଅଛି। କୁନି ପେସେଣ୍ଟ, ତାକୁ ଦେଖିଲେ ଖୁସି ଲାଗୁଛି। ଆର ଭାଇ, ହଁ, ପେସେଣ୍ଟକୁ କ'ଣ ମିଳିଲା ଟିକେ ଦେଖେଇଦେବା। ORS ମିଳିଛି। ଖାଉଛୁ, ତାଙ୍କୁ ଆଜି ଇଞ୍ଜେକ୍ସନ ଦିଆହବ। ହଁ। ଚକୋଲେଟ୍ ଖାଇ କ'ଣ କରିବା ଆମେ? କୁଳି କରିଦେବା, ନହେଲେ ଦାନ୍ତରେ ରହିକି କ'ଣ ହବ? ଦାନ୍ତ କ'ଣ ଖାଇବ? ପୋକ ଖାଇବ। ଦେଖ, ଏଠି ମ୍ୟାମ୍ କହିଲେଣି।
ସଇଲା ବେଳେ କ'ଣ କରିବା? ବ୍ରଶ କରିବା ଆଉ ଥରେ। ହଁ, ଆଜିଠୁ ହଁ, ଯେ କରୁଛୁ କରୁଛୁ, ଯେ କରୁନୁ କରିବା। ହଁ? ତମେ କରିଦଉଛୁ?
ହାତରେ କିଛି ହଉନି, ହାତରେ ନେଲ୍ ପଲିସ୍ ଲଗାଉଛି।
ଛୁଆ।
ଦରକାର ଏଇଭଳି ମେଳାକୁ ଆମେ ବିଭିନ୍ନ ଜାଗାରେ ପକାଇବୁ ବୋଲି ଭାବିଛୁ। ଆଜି ଏଇ ଲୋକେସନଟାକୁ ଆମେ ଚୁଜ୍ କଲୁ ଯେ ପିଲାମାନେ।
କିଛି ଟ୍ରିଟମେଣ୍ଟ ହେଇଯିବ। ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ଦେଖିଦେବେ। ଆପଣମାନଙ୍କର ବି କିଛି ପ୍ରୋବ୍ଲେମ୍ ଥିବ, ଦେଖିଦେବେ। ତେଣୁକରି ମୋତେ ସମସ୍ତେ ଆସି ସାହାଯ୍ୟ କରିଥିବାରୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଆଜିର ଏମିତି ମାନେ ବିଦ୍ୟାଳୟରେ ଆମର ଏଇ ସ୍ୱାସ୍ଥ୍ୟ ସେବା ଶିବିର ହେଉଛି, ତ ଏଇଟା ଶିଶୁଙ୍କ ପାଇଁ ଭଲ ନା ନାହିଁ? ବହୁତ ସମସ୍ତେ ଟିକେ ମତାମତ ଦିଅନ୍ତୁ ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ। ମାନେ କାର୍ଯ୍ୟକ୍ରମଟା ଆଜି ଭଲ ଲାଗୁଛି ତ? କିଛି ନାହିଁ, ପିଲାଙ୍କୁ ଟିକେ ଦେଖେଇବା କଥା। ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି ମତାମତ ଦିଅନ୍ତୁ, କିଛି ତ କୁହନ୍ତୁ। ଶିଶୁଙ୍କ ପାଇଁ କାର୍ଯ୍ୟକ୍ରମଟା ଭଲ ତ? ଆଜ୍ଞା, ହଉ, ଠିକ୍ ଅଛି। ତମେ ସବୁ ଡରୁଛ କି? ଡରୁନ ତ? ନାଇଁ, ସମୟ ଦେଖେଇଦେବା ଆମେ ଏବେ। ପିଲାମାନେ ଶିଶୁମାନଙ୍କ ସହିତ ମା ମାନଙ୍କର ବି ସ୍ୱାସ୍ଥ୍ୟ ସେବା କରାହବ। ଦେଖ। ମୋ ଛୁଆମାନଙ୍କ।
କଣ ଏତେ କମ୍ ଓଜନ?
5 ବର୍ଷ।
ଟେବୁଲ ହାତ ଛାଡ଼।
ମୋ ସତ୍ୟ ଭାଇକୁ ଟିକେ ଭଲ କି ଦେଖନ୍ତୁ। ସତ୍ୟ ଭାଇଙ୍କୁ ଟିକେ ଭଲ କି ଦେଖି ଦିଅନ୍ତୁ। ସବୁ ଡାକ୍ତର ଏଇନୁ ଇଞ୍ଜେକସନ ଦେବେ, ସବୁ ଖାଇବ। ଚାଲ, ପଳେଇବା ସବୁ। ଆଉ ପ୍ରଥମ ଶ୍ରେଣୀ ଶିଶୁ, ହଁ, ନେଇଯାଆନ୍ତୁ। ଆମେ ପ୍ରଥମ ଶ୍ରେଣୀ ଶିଶୁ ଦେଖେଇଦେବା, ଡାକ୍ତରଙ୍କୁ ଦେଖେଇବା ଏବେ। ମୁହଁ ଦେଖେଇଦିଅ ସମସ୍ତେ। ଯାହା ଯାହା ହଉଛି ସବୁ ଡାକ୍ତରଙ୍କୁ କହିବ, କେହି ମିଛ କହିବେନି, ହେଲା? ହଁ, ହେଇଛି। ହଁ, ରିବି ରିବି ବାହାରିଛି, ଡାକ୍ତରଙ୍କୁ ଦେଖେଇଦେବ। ଡାକ୍ତରକୁ ଦେଖେଇବ ତ? ତମର କ'ଣ ହେଇଛି କି? କିଛି ହେଇନି। ଆଉ ଡାକ୍ତରକୁ କାହିଁ ଦେଖେଇବ? ହଁ, ହଉ, ଯାହା ହେଇଛି ସେୟା କହିଦେବ ଡାକ୍ତର।
ମାମା, ବାବା କୋଉଟା? ଆସନ୍ତୁ ବାବା, ଏଇଠି।
ହଁ, ଦେଖିଦେବା। ଆମର ତ ପ୍ରଥମ ଶ୍ରେଣୀ ପିଲା ଅଛନ୍ତି। ଆଚ୍ଛା, ହଉ। ଆପଣମାନଙ୍କର ବି କ'ଣ ହେଉଛି ଦେଖେଇଦେବେ। ଦେଖେଇଲ, ଡାକ୍ତର କ'ଣ କହିଲେ? କ'ଣ ହେଇଛି ତମର? କିଛି ହେଇନି।
ସୁସ୍ଥ ଦି ଜଣ ଯାକ? ଗୁଡ୍ ବୟ। କ'ଣ କହିଲେ? ଥଣ୍ଡା ହେଇଛି। ଆଉ କହିଛନ୍ତି ଆଇସ୍କ୍ରିମ୍ ଖାଇବନି, ଥଣ୍ଡା ପାଣି ପିଇବନି, ହଁ ତ? ଆଉ ତମକୁ କ'ଣ କହିଲେ? କିଛି ହେଇନି? ଥଣ୍ଡା ହେଇନି? ପଚାରି ନାହାନ୍ତି। ଚାଲ, ଆଉ ଥରେ ପଚାରିବା ଚାଲ। ହଉ, ବିସ୍କୁଟ ଖାଇଦେଇ ଘରକୁ ଯା। ଥଣ୍ଡା ହେଇଥିବ, ଘରକୁ ଗଲେ ଭଲ ହେଇଯିବ। ମୋବାଇଲଟା ଦରକାର? ହଁ, ଏଇ ମୋବାଇଲ ନବ? ମୋ ମୋବାଇଲଟା ସେ ନେଇକି ହାତରେ ଗେଞ୍ଜି ପକାଉନି। ଚାଲ, ଆରେ ଡ୍ୟାନ୍ସ କରିଦେଲ, ଟିକେ ଡ୍ୟାନ୍ସ କରିଦିଅ। ହଁ, କର। ହଁ, କରିଦିଅ, କରିଦିଅ, ଡ୍ୟାନ୍ସ କରିଦିଅ। ଦିଦି ତ ସୁନା ଝିଅ, ତମେ ବି ସୁନା ଝିଅ ହବ, ହେଲା। ଡାକ୍ତର କ'ଣ କହିଲେ? ହଁ, ଏ ଗାଡ଼ ଖଣ୍ଡେ ମିଳିବ ବୋଧେ। ହଁ, ହଉ, ତାପରେ ଆଉ ଥଣ୍ଡା ଜିନିଷ ଖାଇବନି, ଦେହ ଯେମିତି ସୁସ୍ଥ ରହିବ। ଆଉ ଯା, ଭଲ କି ଦେଖେଇବ, ହେଲା। ଏ ମୁହଁରେ କ'ଣ ହେଇଛି? ଘିମିରି ଗରମକୁ। ଆଚ୍ଛା, ହଉ, ଡକ୍ଟରକୁ ଦେଖେଇଦେବ। ଦେଖିବା, ଦେଖିଦେବା ଟିକେ। ଡାକ୍ତରକୁ ସବୁ ଦେଖେଇକି ଯିବ, ହେଲା ତ? ହଁ, ଥଣ୍ଡା, ଜ୍ୱର, କାଶ, ଛିଙ୍କ, ଝାଡ଼ା, ବାନ୍ତି କିଛି ହେଇନି ତ? କିଛି ହଉନି? ଆଉ କାହିଁ ଲାଇନରେ ଠିଆ ହେଇଛ ଏଠି? କ'ଣ ହେଇଛି ଚମ୍ପିଆ ତୋର? କିଛି ହେଇନି? ଆଚ୍ଛା, ଖାଲି ଟିକେ ଦୁର୍ବଳିଆ ହେଇଯାଉଛି। ହଁ, କ'ଣ ହେଇଛି? କିଛି ହେଇନି। ଆଚ୍ଛା, ହଉ। ତମର ସବୁ କ'ଣ ହେଇଛି? କାହାର କିଛି ହେଇନି? ଆଉ କୁହ, କାହିଁକି ଅଛ ଏଇଠି?
ଆମେ ଅପେକ୍ଷା କରିଛୁ।
ଦେଖା କରିବା। ହଁ, ସେଇ ତ ଶୁକୁଟିଟା କିଛି ଖାଉନି, ଆଉ ଖାଲି ଚିକେନ ଖାଇବ ଆଉ ବିରିୟାନୀ ଖାଇବ କହିବ, ରୋଲ ଖାଇବ। ହଁ, ସେଥିପାଇଁ ଏତେ ମୋଟା ହେଇଛି। ଖାଇନ? ସେ ପରା ଇଏ ଖାଇଲା, କ'ଣ କହିଲ, ମୋମୋ ଖାଇଲା। ନା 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 ନା, ଆଉ ଗୋଟେ କ'ଣ ଗୋଟେ ଖାଇଛି, ଭୁଲିଗଲି। ଆଉ ମଞ୍ଚୁରିଆନ, ମଞ୍ଚୁରିଆନ। ହଉ ହଉ ହଉ, ସରିଲା ଆମ ସ୍ୱାସ୍ଥ୍ୟ ସେବା ପରୀକ୍ଷା ସରିଲା, ଆମେ ଯାଉଛୁ ଘରକୁ, ହେଲା। ବାଏ। ହଉ ସର୍। ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଖାଲି ପୋଲିସ ବାବୁ ଜଣେ କିଏ ପଳେଇ ଆଇଛନ୍ତି ବୋଲି। ହଉ, ଆଉ ସବୁ ଦେଖେଇକି ଯିବ। ତମେ କୋଉଠି ସବୁ ଥିଲ?
ବାହାରେ ବସିଥିଲି।
ମୁଁ କେତେ ଖୋଜିଲି, ମୁଁ କହିଲି ମୋ ପିଲା ଯାକ ସବୁ କୁଆଡ଼େ ଗଲେ, ମୁଁ ଭାବିଲି ତମ ଘରକୁ ପଳେଇଲଣି ବୋଲି। ହାଁ।
ସ୍କାଉଟ କାମ କରୁଛି।
ହଁ, କାଇଁ ମୁଁ ତମ ତ ମୋ ଭିଡ଼ିଓରେ ନାହଁ କାଇଁ? ମୋ ଭଉଣୀମାନେ ଖାଲି ସ୍ୱଚ୍ଛତା କଲାବେଳେ ଭିଡ଼ିଓ ବନେଇ।
ସ୍କାଉଟ ରେସ୍ରେ ନଥାଏ।
ଓହୋ, ହଉ ହଉ, ଦେଖେଇକି ଯିବ। ଏଇ ପୁଅ ଭଲ କି ଦେଖେଇବୁ। ହଉ ହଉ, ଆମ ସ୍କାଉଟ୍ ଗାଇଡ଼ର ଭାଇ ଭଉଣୀମାନେ ବର୍ତ୍ତମାନ ସ୍ୱଚ୍ଛତା ପାଇଁ ଦେଖିବାକୁ ଠିଆ ହେଇଛନ୍ତି। ଶକୁନ୍ତଳା ଗୁରୁ ବର୍ତ୍ତମାନ ଆମର ଟେଷ୍ଟ, ଆଉ ଆମର ଏପଟେ ଗୁରୁମା ଅପେକ୍ଷାରେ ଅଛନ୍ତି। ଗୁରୁଜୀ ଗୁରୁମାଙ୍କ ବର୍ତ୍ତମାନ ପରୀକ୍ଷା ଚାଲି, ସ୍ୱାସ୍ଥ୍ୟ ପରୀକ୍ଷା। ହଁ, ଆଉ ସମସ୍ତେ ଅପେକ୍ଷାରେ ଅଛନ୍ତି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ହଁ, ଭଲ କି ଟିକେ ଦେଖନ୍ତୁ, ମୋ ମାର ଭଲ କି ଟିକେ ଦେଖନ୍ତୁ। ଆପଣମାନେ ସମସ୍ତଙ୍କୁ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଏଇଟା ଯିବ, ଏଇଟା ପ୍ୟାକ୍।
ଏତେ ଭୋକରେ ବି ଆଜି ଆମକୁ ବହୁତ ମାନେ ପିଲାମାନଙ୍କର ସାହାଯ୍ୟ, ପିଲାମାନଙ୍କୁ ଇଏ କରିଛନ୍ତି, ସେଥିପାଇଁ ଆଉ ବଢ଼ିଆ ବି ହେଲା ଆଜି କାର୍ଯ୍ୟକ୍ରମ। ମନ ଖୁସି ଆମର ଆଜି। ଧନ୍ୟବାଦ ଆଜ୍ଞା। ହଁ, ଯେ ସମୟ ଥିଲେ ଆଉ ଟିକେ ଭଲ ହେଇଥାନ୍ତା, ତଥାପି ବଢ଼ିଆ ହେଇଛି। ହଁ, ପଳେଇବା ଆଜ୍ଞା। ହଉ, ସରିଲା ଆଜି ପାଇଁ କାର୍ଯ୍ୟକ୍ରମ।